ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର ମୁକ୍ତା ଯୋଜନାରେ ଆହାର କେନ୍ଦ୍ର ପାଇଁ ନିଜସ୍ୱ କିଚେନ୍ ଗୃହ ଉଦ୍ଘାଟନ ହୋଇଥିବା ବେଳେ ପରିମଳ ବାହନ ପାଇଁ ଦୁଇଟି ଟାଟା ଏସି, ଗୋଟିଏ ଟ୍ରାକ୍ଟର ଏବଂ ଚାରିଟି ରୋଟି ଏଲ୍ଇଡି ଟିଭିର ଉନ୍ମୋଚନ ଆଜି ହୋଇଛି। ଆଜି ଅପରାହ୍ନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ସହିତ ସମସ୍ତ କାଉନସିଲର, ଆସିକା ସାଂସଦ, ଏନ୍ଏସି ପ୍ରତିନିଧି, ନଗର ବିଜେଡି ସଭାପତି, କର୍ମଚାରୀଙ୍କ ଉପସ୍ଥିତିରେ ଏହି ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ପୂର୍ବରୁ ଆହାର କେନ୍ଦ୍ରକୁ ଅନ୍ୟ ଏକ ସ୍ଥାନରୁ ରୋଷେଇ ହୋଇ ଗାଡ଼ି ସାହାଯ୍ୟରେ ପୁରୁଷୋତ୍ତମପୁର ଏନ୍ଏସିର ଆହାର ସେଣ୍ଟରକୁ ରୋଷେଇ ଆସୁଥିଲା, କିନ୍ତୁ ଏବେ ପୁରୁଷୋତ୍ତମପୁର ଏନ୍ଏସିକୁ ଆହାର କେନ୍ଦ୍ରରେ ଏକ ନୂତନ ରୋଷେଇ ଗୃହ ପାଇଁ ଓଡ଼ିଶା ସରକାରଙ୍କର ଅନୁମତି କ୍ରମେ ରୋଷେଇ ଗୃହ ନିର୍ମାଣ ପାଇଁ ଅର୍ଥ ପ୍ରଦାନ କରାଯାଇଥିବା ହେତୁ ଖଲିକୋଟ ବିଧାୟିକା ଏବଂ ଏନ୍ଏସି ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।